କେନ୍ଦ୍ରାପଡ଼ାରେ ଆଉ ଜଣେ ନୂଆ ପଜିଟିଭ୍ ଆଜି ଚିହ୍ନଟ ହେବା ପରେ ମୋଟ ପଜିଟିଭଙ୍କ ସଂଖ୍ୟା 9ରେ ପହଞ୍ଚିଛି ଏବଂ ଯେଉଁ ଜଣିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେ ସୁରତ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ପଜିଟିଭ କେସ୍ ଆସିଛି, ସେ ବି ସୁରତ ରିଟର୍ଣ୍ଣି ଅଛନ୍ତି और हमारा କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ରାଜନଗର ବ୍ଲକର। ତାଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ। ସେ ଟିଏମ୍ସିରେ और ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ତାଙ୍କର ସାଙ୍ଗରେ ଆସିଥିଲେ, ତାଙ୍କର ସାମ୍ପଲ୍ ବି କଲେକ୍ଟ ହେଇଯାଇଛି, ତାକୁ ବି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସେ ଟିଏମ୍ସିକୁ ପୁରା ଆଉ ଥରେ ସାନିଟାଇଜ୍ କରାହେଇଛି और ଲୋକଙ୍କୁ କିଛି ପ୍ୟାନିକ୍ ଦରକାର ନାହିଁ। ଯେହେତୁ ସେ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଥିଲା, ସେଇଟା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଥିଲା, ତ ତାଙ୍କର କୌଣସି ପ୍ରକାର କମ୍ୟୁନିଟି ଇଣ୍ଟରାକ୍ସନ୍ ନଥିଲା। ପ୍ରାୟ ମାନେ 21 ଲୋକ ସୁରତରୁ ଥିଲେ और ବାକି 6 ଜଣ ଅଲଗା ରାଜ୍ୟରୁ ଥିଲେ। ତାଙ୍କୁ ଆମେ ଅଲରେଡ଼ି ଟିଏମ୍ସି ଭିତରେ ବି ଅଲଗା ରୁମ୍ରେ କରିକି ରଖା ହେଇଥିଲା, ତ କ୍ରସ୍ ଇନଫେକ୍ସନର ବି କିଛି ଚାନ୍ସ ନାହିଁ। ଆମର ପାଖାପାଖି 2300 ଲୋକ ଅଲରେଡ଼ି ଆସିଯାଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି। ଆମର ସବୁ ସରପଞ୍ଚ ମାନେ, ପୁଲିସ ପୁରା ଷ୍ଟ୍ରିକ୍ଟଲି ମନିଟର କରୁଛି କି କେହି ବି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ବାହାରକୁ ଯିବ ନାହିଁ। ତା ସାଙ୍ଗରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ତାଙ୍କର ଖାଇବା ପିଇବା ସବୁ ଜିନିଷ।
ତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ରାଜନଗର ଅଞ୍ଚଳର ଆଜି ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ରାଜନଗର ଅଞ୍ଚଳର ଏବଂ ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା। ତେଣୁ ତାଙ୍କଠାରୁ ଅନ୍ୟ କାହାକୁ ସ୍ପ୍ରେଡ୍ ହେବା ନେଇ ବା ସଂକ୍ରମିତ ହେବାର କୌଣସି ଆଶଙ୍କା ନାହିଁ, ଏ କଥା ଆଶ୍ୱସ୍ତ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। 2300 ଜଣ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ରାଜନଗର ଅଞ୍ଚଳର ଯିଏ ଆଜି ପଜିଟିଭ୍ ଜଣକ ଚିହ୍ନଟ ହୋଇଛନ୍ତି, 9ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ତ ସିଏ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ସୂଚନା ଦେଉଥିଲେ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ତ 2300 ଜଣ ବର୍ତ୍ତମାନ ସୁଦ୍ଧା ଫେରିସାରିଛନ୍ତି ପ୍ରବାସୀ କେନ୍ଦ୍ରାପଡ଼ା ଜିଲ୍ଲାକୁ। ତ ଆଗକୁ ମଧ୍ୟ ବିଭିନ୍ନ ଟ୍ରେନ୍ରେ ଆସୁଛନ୍ତି ବାହାର ରାଜ୍ୟରୁ ପ୍ରବାସୀମାନେ, ତ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଫେରିବାର କୌଣସି ସୂଚନା ଅଛି କି?
ହଁ, ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରୁଛନ୍ତି, ନିଜ ମାଟିକୁ ଫେରୁଛନ୍ତି, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜ୍ୟ ବାହାରେ ହଜାର ହଜାର ପ୍ରବାସୀ ଓଡ଼ିଆ ମାନେ ରହୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଯେତେବେଳେ ନିଜ ମାଟିକୁ ଫେରୁଛନ୍ତି, ତେଣୁକରି ବର୍ତ୍ତମାନ ସୁଦ୍ଧା ଯଦି କହିବା, ପାଖାପାଖି 2000 ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ଫେରିଛନ୍ତି ଏବଂ ଜିଲ୍ଲାକୁ ଫେରିଲା ପରେ ସରକାର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ତାଙ୍କୁ ରଖାଯାଇଛି ଏବଂ ମଧ୍ୟ ଯାହା ରହିଛି ସୂଚନା ରହିଛି ଏବଂ ଆହୁରି ମଧ୍ୟ ହଜାର ହଜାର ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ତାଙ୍କୁ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ସେଥିପାଇଁ ମଧ୍ୟ ଯେହେତୁ ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବେ, ସେଥିପାଇଁ ମଧ୍ୟ ଅଧିକ ସଂଖ୍ୟକ କ୍ୱାରେଣ୍ଟାଇନ ସେଣ୍ଟର ନିର୍ମାଣ କରାଯାଉଛି, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଉଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ନଜର ରଖାଯାଇଛି ଏବଂ ଏଥିପାଇଁ ମଧ୍ୟ ଜିଲ୍ଲାରେ ଏକ ନୋଡାଲ ସେଣ୍ଟର କରାଯାଇଛି। ଯେଉଁମାନେ ପ୍ରବାସୀମାନେ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବେ, ସେମାନଙ୍କୁ ଯୋଉ ରହିଛି ପ୍ରବେଶ ପଥ ରହିଛି, ମୁଖ୍ୟ ପ୍ରବେଶ ପଥ, ସେଠି ମଧ୍ୟ ଚେକିଂ କରାଯାଉଛି। ଯୋଉମାନେ ଆସୁଛନ୍ତି ତାଙ୍କୁ ଚେକ୍ କରାଯାଉଛି ଏବଂ ତାଙ୍କୁ ନୋଡାଲ ସେଣ୍ଟର ଯୋଉ କରାଯାଇଛି କେନ୍ଦ୍ରାପଡ଼ା କଲେଜ ପଡିଆ ଠାରେ, କଲେଜ ପରିସରରେ, ସେଠାକୁ ପଠାଯାଉଛି ଏବଂ ସେଠାଠାରୁ ତାଙ୍କର ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂ କରାଗଲା ପରେ ସେମାନେ ଯେଉଁ ଅଞ୍ଚଳରେ ରହିଥିବେ, ଯେଉଁ ବ୍ଲକ ରହିଥିବ, ସେଇ ବ୍ଲକ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ ସେମାନଙ୍କୁ ପଠାଯାଉଛି ଏବଂ ସେଠାରେ ପହଞ୍ଚିଲା ପରେ ତାଙ୍କର ଯାହା ରହିଛି ସ୍କ୍ରିନିଂ କରାଯାଉଛି। ଯୋଉ ରହିଛି ଟିଏମସି ଅଣ୍ଡରରେ ଯୋଉ ରହିଛି ଟିମ୍ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅଙ୍ଗନବାଡି ଆଶାକର୍ମୀ ଆକୁ ନେଇକି ବିଭିନ୍ନ ପ୍ରକାର ଟିମ୍ କରାଯାଇଛି। ତାଙ୍କର ଯୋଉ ରହିଛନ୍ତି, ଯୋଉମାନେ ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ଯୋଉ ପ୍ରବାସୀ ଓଡ଼ିଆ ମାନେ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଉଛି ଏବଂ ତାଙ୍କର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବା ସହିତ ତାଙ୍କର ଯୋଉ ରହିଛି ସ୍ୱାବ ନମୁନା ମଧ୍ୟ ପରୀକ୍ଷଣ କରାଯାଉଛି। ଯଦି କହିବା, ଏହି କ୍ରମରେ ପାଖାପାଖି ଜିଲ୍ଲାରେ ଆଜି ଯୋଉ 6 ଜଣ ପଜିଟିଭ ସଂଖ୍ୟା ମଧ୍ୟ ବାହାରି ସାରିଲାଣି। ଯଦି କହିବା, ପୂର୍ବରୁ ମଧ୍ୟ ଯୋଉ 5 ଜଣ ବାହାରିଥିଲେ, ସେମାନେ ମଧ୍ୟ ସୁରତରୁ ଫେରିକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ସେଠୁ ବାହାରିଥିଲେ। କିନ୍ତୁ ଆଜି ମଧ୍ୟ ଯୋଉ ପଜିଟିଭ ଜଣକ ରାଜନଗର ଅଞ୍ଚଳରୁ ବାହାରିଛି, ଜିଲ୍ଲାପାଳ ସୂଚନାଙ୍କ ଅନୁଯାୟୀ ସିଏ ମଧ୍ୟ ସୁରତରୁ ନିକଟରେ ଫେରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ କୈଳାସ। କୈଳାସ ସାହୁ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଗୋଟେ ନୋଡାଲ ସେଣ୍ଟର କରାଯାଇଛି, ଖାସ କରି ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରେ ଆସୁଛନ୍ତି, ତ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଏବଂ ନିଜ ନିଜ ଅଞ୍ଚଳରେ ସେ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତିଷ୍ଠା କରାଯାଉଛି।